ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୁଁ ଏ ଗାଁ ଭିତରକୁ ଯାଇକି ଆପଣମାନଙ୍କୁ ବୁଲେଇକି ଦେଖାଉଛି ତ ଏଠିକାର ଲୋକ କ'ଣ କେମିତି ରହୁଛନ୍ତି, ଏଠିକାର ଚାଲିଚଳଣି କେମିତି। ତ ଏଠିକାର ଲୋକ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି, ସେଥିପାଇଁ ଯେଉଁଠି ଦେଖିବେ ସେଇଠି ଭଗବାନଙ୍କର ମନ୍ଦିର ଅଛି। ତ ଚାଲନ୍ତୁ ବୁଲିକି ଦେଖିବା। ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ତ ଚାଲନ୍ତୁ ବୁଲିକି ଦେଖିବା।
ସାଙ୍ଗମାନେ, ଇଏ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଗାଁ ଭିତରକୁ ଯାଉଛି। ଇଏ ଦେଖନ୍ତୁ, ଘର ଆଗରେ କେମିତି ମୁରୁଜ ପକେଇଛନ୍ତି। ସବୁବେଳେ ପାଇଁ ଭଗବାନଙ୍କୁ ଆହ୍ୱାନ କରନ୍ତି। ଯେମିତିକି ଆମ ଓଡ଼ିଶାର ଗୁରୁବାର ଦିନ ଚିତା ପଡ଼େ, ଏଠି ସବୁବେଳେ ପାଇଁ ଘର ଆଗର ମୁରୁଜ ପଡ଼ିଥାଏ। ଆଉ ଗାଁ କେତେ ସୁନସାନ ଲାଗୁଛି, କେହି ବି ଦେଖାଯାଉନାହାନ୍ତି। ସମସ୍ତେ ନିଜ ନିଜ କାମର ବ୍ୟସ୍ତ ରହୁଛନ୍ତି। ଆଉ ଏ ପାଖର ଦେଖନ୍ତୁ, ଏଉଠୁ ମନ୍ଦିର ଷ୍ଟାର୍ଟ ହେଲା। ଏଠି ନୂଆ ମନ୍ଦିର ଗୋଟେ ତିଆରି ହେଉଛି। ମନ୍ଦିରର କାରୁକାର୍ଯ୍ୟ କେତେ ବଢ଼ିଆ ହେଇଛି ଦେଖିପାରୁଛନ୍ତି। କଲର୍ ବି ଦିଆ ଚାଲିଛି ଆଉ ବହୁତ ଟଙ୍କା ଖର୍ଚ୍ଚ ହେଇକି ହେଉଛି। ଦେଖନ୍ତୁ ପୁରା କ୍ଲିଅର ଭାବରେ। ଇଏ ହେଉଛି ବିଷ୍ଣୁଙ୍କ ମନ୍ଦିର, କାମ ଚାଲିଛି। ଏ ପାଖର ଦେଖିପାରୁଛନ୍ତି, ଇଏ ହେଉଛି କ୍ଷୀର ସୋସାଇଟି। ଏଇଠି ଲୋକମାନେ ଆଣିକି କ୍ଷୀର ଦେଉଛନ୍ତି। ଏ ପାଖର ଗଣେଶଙ୍କର ଛୋଟିଆ ମନ୍ଦିରଟି କରିଛନ୍ତି ଆଉ ବନ୍ଦ ରହିଛି ବର୍ତ୍ତମାନ। ସକାଳେ ପୂଜା ହେଇସାରିଛି। ତାପରେ ଏ ପାଖରେ ଦେଖନ୍ତୁ, ଏ ପାଖରେ ଗୋଟେ ମନ୍ଦିର, ଛୋଟ ମନ୍ଦିରଟି। ଟିକେ ଆଗକୁ ଯିବା, ଏ ପାଖରେ ଅଛି ଗୋଟେ ପୋଖରୀ, ଚାରିପଟର ପ୍ଲାଷ୍ଟର ହେଇଛି। ଆଉ ସେ ପୋଖରୀ ପାଖରେ ବି ଗୋଟେ ମନ୍ଦିର ଥିଲା। ଏଇଠି ଦେଖନ୍ତୁ, ସମସ୍ତଙ୍କ ଘର ଆଗର ମୁରୁଜ ପକେଇଛନ୍ତି। ଏଇ ଆଗକୁ ଗଲେ ଏଇ ତ ଦେଖନ୍ତୁ, ଏଠି ଗୋଟେ ମନ୍ଦିର। ଏଠି ମା ଲକ୍ଷ୍ମୀଙ୍କର ମନ୍ଦିର। ଭିତରକୁ ଯାଇକି ଦେଖିବା। ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରୁଛି, ମାଙ୍କର ଦର୍ଶନ ମିଳିବ କି ନାହିଁ। ଦେଖନ୍ତୁ, ଲାଷ୍ଟ ପୁରା ମାଙ୍କର ମୂର୍ତ୍ତି ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ଏ ପାଖର ନାଗଦେବତାଙ୍କୁ ପୂଜା କରାହେଇଛି। ଏଠି ନାଗଦେବତାଙ୍କର ସବୁ ଜାଗାରେ ଦେଖନ୍ତୁ, ଏଠି ସାପ ଗୋଟେ ଦେଖିବାକୁ ମିଳେ ନା, କାହିଁକିନା ନାଗ ସାପକୁ ଏମାନେ ପୂଜା କରନ୍ତି। ଏ ପାଖରେ ଗୋଟେ ମନ୍ଦିର, ଆଗକୁ ଗଲେ ଦେଖାଯିବ। ଏଇଠି ଦେଖନ୍ତୁ କ'ଣ ସଫା କରୁଛନ୍ତି ଭିତରେ। ଏଠି ଗୋଟେ ମନ୍ଦିର। ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ଏ ପାଖର ନୂଆ ମନ୍ଦିର ଗୋଟେ ତିଆରି ହେଉଛି, କାମ ଚାଲିଛି। ଏଠି ବି ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରର। ଆହୁରି ବହୁତ ଦିନ ଲାଗିବ ଏହାର କାମ। ତ ସମସ୍ତେ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି ଏଠିକାର ଲୋକ। ଏ ପାଖର ଶନିଦେବଙ୍କର ମନ୍ଦିର, ଚାଲନ୍ତୁ ଦେଖିବା। ଏଠି ବି ଦେଖନ୍ତୁ, ନାଗଦେବତାଙ୍କୁ ପୂଜା କରାହେଉଛି। ତ ଯୋଉଠି ଦେଖିବେ ଛୋଟ ଛୋଟ ଗଛ ପାଖରେ ଏମିତି ପୂଜା କରାହେଉଛି। ତେଣୁକରି ଏଠି ଦିନେ ବି ସାପ ଦେଖିବାକୁ ମିଳେ ନା। ମନ୍ଦିର ସକାଳ ସମୟରେ ଆସିଥିଲେ ମନ୍ଦିର ଖୋଲା ରହୁଥିଲା। ଯେହେତୁ ଟିକେ ଲେଟ୍ ହେଇଛି ତ ମନ୍ଦିରକୁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଯୋଉଠି ଦେଖିବେ ଏଠି ନାଗଦେବତାଙ୍କର ମନ୍ଦିର ଛୋଟ ଛୋଟ। ତ ଗାଁ ଭିତରେ ଆଜି ଗୋଟେ ଫଙ୍କସନ୍ ଚାଲିଛି, ସେଠିକି ବି ଯିବା ଦେଖିତେ। ଏଠି ଦେଖନ୍ତୁ, ମାନେ ଯଦି ମୁଁ ସବୁ ପୁରା ଗାଁଟାରେ ବୁଲିବି ତ ମୋତେ ଟାଇମ୍ ହେବନି ଆଜି, ସବୁ ମନ୍ଦିର ଦେଖେଇବି। ଏ ପାଖରେ ଦେଖନ୍ତୁ ମନ୍ଦିର, ଏଠି ଶିବଲିଙ୍ଗକୁ ପୂଜା କରାହେଉଛି। ନେକ୍ସଟ ଟାଇମ୍ରେ ମୁଁ ଆପଣଙ୍କୁ ମନ୍ଦିର ସକାଳ ସମୟରେ ଆସିକି ଦେଖେଇବି। ଏଠି ହେଉଛି ଏଠିକାର ଗଭର୍ଣ୍ଣମେଣ୍ଟର ସୁବିଧା କରିଛି ଲୋକମାନଙ୍କୁ 5 ଟଙ୍କାର ଯେମିତି ପାଣି ମିଳିବ। ତ ୟା ଭିତରେ 5 ଟଙ୍କା ଗଳେଇଲେ ପାଣି ବାହାରିବ 20 ଲିଟରର। ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, 5 ଟଙ୍କା ଏଠି ଏଣ୍ଟ୍ରି କଲେ ପାଖରେ ପାଣି ବାହାରିଲା, 20 ଲିଟର ପାଣି, ଫିଲ୍ଟର ପାଣି। ତ ୟା ପରେ ଆଗକୁ ଗୋଟେ ଗାଁରେ କେଉଁଠି ଗୋଟେ ଫଙ୍କସନ୍ ହେଉଛି, ଅର୍କେଷ୍ଟ୍ରା ଆସିଛି ସେଠି, ତ ସେଇଠି ଯାଇକି ଦେଖିବା।
ಬೇಜಾರ್ ಕೊಡ್ಸಿದ್ವಲ್ರಿ, ನೀವು ಹತ್ರ ಬರ್ಲಿಲ್ವಲ್ರಿ.
ତ ଏ ପାଖର ଦେଖନ୍ତୁ, ଏ ପାଖର ହନୁମାନଙ୍କର ମନ୍ଦିର। ଆଉ ଏଠି ମକର ସଂକ୍ରାନ୍ତି ପାଇଁ ଘର ଆଗର ମୁରୁଜ ପକେଇଛନ୍ତି। ଇଏ ହେଉଛି ମେଣ୍ଢା ଚାଷ। ଏଠିକାର ଲୋକ ବେଶୀ ମେଣ୍ଢା ମାଂସ ଖାଆନ୍ତି।